ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ପବିତ୍ର ଗହ୍ମା ପୂର୍ଣ୍ଣିମା। ଆଜି ମଧ୍ୟ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିର୍ଦ୍ଦେଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଥିଲେ। ସେଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଘରୁ ପ୍ରସ୍ତୁତ ରାକ୍ଷୀ ଶ୍ରୀମନ୍ଦିରକୁ ବିଜେ ହୋଇ ଗାରଦ ଘରେ ଦାଖଲ ହୋଇଥିଲା। ସେହିପରି ପ୍ରଭୁ ସୁଦର୍ଶନଙ୍କ ଚାରି ଆଶ୍ରମକୁ ବିଜେ କରିଥିଲେ। ସେହିପରି ମାର୍କଣ୍ଡ ପୁଷ୍କରିଣୀଠାରେ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦଇତାପତି ସେବାୟତମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିଥିଲେ। ଦ୍ୱିପହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିଥିଲେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯାଇ ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହୋଇଥିଲା। ପରେ ପଞ୍ଚୋପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କର ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହାପରେ ବିମାନବଡ଼ୁ ସେବକମାନେ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ସମଗ୍ର ଉତ୍କଳର ପୁରପଲ୍ଲୀରେ ଶ୍ରାବଣ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ଉତ୍ସବ ପରିପାଳିତ ହୋଇଥାଏ ଏବଂ ଏହି ଉତ୍ସବରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏ ହେଉଛି ରକ୍ଷାବନ୍ଧନ। ରାକ୍ଷୀ ବାନ୍ଧିବାର ମନ୍ତ୍ର ହେଲା, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷ ମାଚର ମାଚଳ। ତେଣୁ ଏହି ମନ୍ତ୍ର ପାଠ କରି ରାକ୍ଷୀ ବନ୍ଧନ କରାଯାଏ। ତଥାପି ଭଉଣୀମାନେ ତାଙ୍କର ଭାଇମାନଙ୍କ ହାତରେ ଏହି ରାକ୍ଷୀ ବନ୍ଧନ କରି କେମିତି ସାରା ଜୀବନ ଭଉଣୀକୁ ଭାଇ ସୁରକ୍ଷା ପ୍ରଦାନ କରିବ, ଏହାର ପ୍ରତିଶ୍ରୁତି ଏହି ପର୍ବରୁ ଜଣାଯାଇଥାଏ। ତେଣୁ ପ୍ରତ୍ୟେକ ଭାଇ ଅପେକ୍ଷା କରିଥାନ୍ତି ଏହି ଦିନକୁ, ତାଙ୍କ ଭଉଣୀ, ଗେହ୍ଲା ଭଉଣୀ, ଶ୍ରଦ୍ଧାର ଭଉଣୀ, ସେ ତାଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିବ। ଆଉ ଇଏ ହେଉଛି ଶ୍ରୀ ବଳଭଦ୍ର ଭଗବାନଙ୍କର ଜନ୍ମୋତ୍ସବ ଏବଂ ବଳଭଦ୍ର ହେଉଛନ୍ତି ହଳଧର। ତେଣୁ ସିଏ ହେଉଛନ୍ତି ପଶୁମାନଙ୍କର ସେ ପ୍ରତୀକ ବା ପଶୁମାନଙ୍କୁ ପାଳନ କରିବା ଯେଉଁ ହଳଟି ଧାରଣ କରିଛନ୍ତି, ସେଥିପାଇଁ ଆଜି ଗୋମାତାମାନଙ୍କୁ ବା ଗାଈ ଗୋପାଳ ଇତ୍ୟାଦି, ଏ ଗୋରୁ ଇତ୍ୟାଦି ମାନ ସମସ୍ତଙ୍କୁ ପୂଜା କରାଯାଏ। ତାକୁ ସ୍ନାନ କରିଦିଆଯାଏ, ତାଙ୍କ ଶିଙ୍ଘରେ ତେଲ ତୈଳ ମର୍ଦ୍ଦନ କରାଯାଏ, ଫୁଲମାଳରେ ତାଙ୍କୁ ସୁସଜ୍ଜିତ କରାଯାଏ। ତେଣୁ ଗୋପୂଜନ କରିବାର ପରମ୍ପରା ଏହି ଦିନ ରହିଛି ଏବଂ ବିଭିନ୍ନ ଶାସନମାନଙ୍କରେ ମଧ୍ୟ ଏହି ଦିନ ନଡ଼ିଆ ବାଡ଼େଇବା ଗୋଟିଏ ପର୍ବ ମଧ୍ୟ ରହିଛି। ସେମାନେ ପ୍ରତିଯୋଗିତାମୂଳକ ନଡ଼ିଆକୁ ବାଡ଼େଇଥାନ୍ତି ଏବଂ ଯାହାର ନଡ଼ିଆଟି ଭାଙ୍ଗି ଯାଇଥାଏ, ସେ ଅନ୍ୟ ପଟର ନଡ଼ିଆକୁ ସଂଗ୍ରହ କରନ୍ତି। ଇଏ ଗୋଟିଏ ପର୍ବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ମଧ୍ୟ ଅତ୍ୟନ୍ତ ପାରମ୍ପରିକ ରୀତିରେ ରକ୍ଷାବନ୍ଧନ ଉତ୍ସବ ପରିପାଳିତ ହୋଇଥାଏ। ଦେବୀ ସୁଭଦ୍ରା, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କର ସାନ ଭଉଣୀ, ସ୍ନେହଶୀଳା ଯେଉଁ ସୁଭଦ୍ରା, ସିଏ ସବୁବେଳେ ଅପେକ୍ଷା କରିଥାନ୍ତି ଏହି ଦିନକୁ, କେମିତି ତାଙ୍କର ଦୁଇ ଜଣ ବଡ଼ ଭାଇଙ୍କ ହାତରେ ରକ୍ଷାବନ୍ଧନ କରିବେ। ସେଥିପାଇଁ ଚାରି ଗୋଟି ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ପାଟରା ବିଷୋୟୀ ସେବକମାନେ ପାଟ ରଜ୍ଜୁରେ ସେମାନେ ତିଆରି କରିଥାନ୍ତି ଏଇ ରାକ୍ଷୀକୁ। ତେଣୁ ସେଇ ରାକ୍ଷୀ ଗୁଡ଼ିକୁ ଆଜି ପରିଧାନ କରିଦିଆଯାଇଥାଏ। ଦୁଇ ଜଣଙ୍କ ପାଇଁ ଚାରି ଗୋଟି ରାକ୍ଷୀ ପ୍ରସ୍ତୁତ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲାଲ ରଙ୍ଗ ଏବଂ ହଳଦିଆ ରଙ୍ଗର ପାଟ ରାକ୍ଷୀ ପରିଧାନ କରନ୍ତି। ଶ୍ରୀ ବଳଭଦ୍ର ଭଗବାନ ନୀଳ ରଙ୍ଗର ଏବଂ ବାଇଗଣୀ ରଙ୍ଗର ଦୁଇଟି ରାକ୍ଷୀ ପରିଧାନ କରନ୍ତି। ଏଥିସହିତ ଚାରୋଟି ଗୁଆର ମାଳ ମଧ୍ୟ ପରିଧାନ କରିଥାନ୍ତି। 54ଟି ମାଳି ସେ ରହିଥାଏ। ଏଇଭଳି ଭାବରେ ଗୁଆର ମାଳ ମଧ୍ୟ ପରିଧାନ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଭୋଗ ମଣ୍ଡପ ସରେ ଏବଂ ଯେତେବେଳେ ବେଶ ହୁଅନ୍ତି ମହାପ୍ରଭୁ, ଦ୍ୱିପହର ଧୂପ ପାଇଁ ବେଶ ହୁଏ, ସେହି ବେଶରେ ଏହି ରାକ୍ଷୀ ଗୁଡ଼ିକ ଲାଗି ହୋଇଥାଏ।
ତେଣୁ ଆଜି ସୁଭଦ୍ରା ମା ଆଜି ତାଙ୍କର ଦୁଇ ବଡ଼ ଭାଇଙ୍କ ହାତରେ ଚାରିଗୋଟି ରାକ୍ଷୀ, ଚାରିଗୋଟି ଗୁଆରମାଳ ପ୍ରଦାନ କରିଥାନ୍ତି। ରାକ୍ଷୀ ଲାଗି ପର୍ବ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହିଭଳି ଭାବରେ ଏହି ଶ୍ରାବଣ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଉତ୍ସବ, ଗୋ ପୂଜନ ଏବଂ ତା ସହିତ ଘରେ ଘରେ ଯେଉଁ ସାଧାରଣ ବ୍ୟକ୍ତିମାନେ ମଧ୍ୟ, ଝିଅମାନେ ଅର୍ଥାତ୍ ଭଉଣୀମାନେ ନିଜର ଭାଇମାନଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି।